ପୁରୀରେ ଉଦ୍ଘାଟିତ ହୋଇଛି ସୁଭଦ୍ରା ଶକ୍ତି କେନ୍ଦ୍ର। ପେଣ୍ଠକଟା ସ୍ଥିତ ଆଇଟିଆଇ କଲେଜ ନିକଟରେ ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ଏକ ଉତ୍କର୍ଷ କେନ୍ଦ୍ର ଭାବରେ ଏହାକୁ ଗଢ଼ାଯାଇଥିବା ସେ କହିଛନ୍ତି। ପୁରୀର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଏକ ବଡ଼ ବଜାର ସହିତ ଯୋଡ଼ାଯିବ। ଏହାପରେ ଏଠାରେ ଏକ ସୁଭଦ୍ରା ଶକ୍ତି ସୁପର ବଜାର କରିବାର ଯୋଜନା ରହିଛି। ଏହା ମହିଳା ବିକାଶର କେନ୍ଦ୍ରସ୍ଥଳୀ ହେବ। ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ସୁନୀଲ ମହାନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ମହାନଗର ନିଗମ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ବ୍ୟବସ୍ଥା ସୁଧାରିବା ପାଇଁ ବ୍ୟବସ୍ଥାକୁ ତୃଣମୂଳ ସ୍ତର ଯାଏ ନେଉଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମର ଇଣ୍ଟରାକ୍ସନ୍ ହେଉଛି ଏବଂ ଇଣ୍ଟରାକ୍ସନରେ ସମସ୍ୟା ସମାଧାନର ବାଟ ବାହାରିବ, ଅଧିକାରୀମାନେ ଉପସ୍ଥିତ ଥିବେ। ତେଣୁ ମୁଁ ଭାବୁଛି ଇଏ ଗୋଟେ ଅନୋଖା କାର୍ଯ୍ୟକ୍ରମ, ଯେଉଁଟା ମନ୍ତ୍ରୀଙ୍କ ପାଖକୁ ସେ ଯାଉନାହାନ୍ତି, ମନ୍ତ୍ରୀ ତାଙ୍କ ପାଖକୁ ଆସୁଛନ୍ତି। ଆମେ ସମସ୍ତେ ସୁଭଦ୍ରା ଶକ୍ତିର ଗୋଟେ ଟିମ୍ ଭାବେ କେମିତି ତୃଣମୂଳ ସ୍ତରରେ ଥିବା ମହିଳାଙ୍କ ଆହୁରି ସଶକ୍ତ କରିପାରିବୁ, ତା ପାଇଁ ଯୋଜନା ତିଆରି କରୁଛୁ।